ବନ୍ଦ କରିଦେଲେ। ଠିକ ଅଛି, ଠିକ ଅଛି।
ଆରେ ତମେ ସେଲ୍ଫ ବାଲା ଆଣ, ତମେ ମାରିପାରୁନ କି?
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ କେଉଁଠିକି ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଆଇଡ଼ିଆ ଲଗେଇ ସାରିବେଣି। ତ ଚାଲନ୍ତୁ ଯିବା ସେ ଜାଗାକୁ, ଏକ୍ସପ୍ଲୋର କରିବା କ'ଣ କେମିତି ରହୁଛି। ଆଉ ମୁଁ ଆଗରୁ ଥରେ ସେ ଜାଗାକୁ ଯାଇଥିଲି, ଏବେ ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ସିଧା ଆପଣଙ୍କ ସହିତ ଦେଖା ହେଉଛି ମୁଁ ମୋଟୋ ବ୍ଲଗ୍ ସେଟଅପ୍ରେ।
ତ ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ ହେଉଛି। ତ ଏବେ ସମୟ ହେଇଗଲାଣି 9ଟା। ଆଜି ଟିକେ ପାଗ ଭଲ, ସେଥିପାଇଁ ଭାବିଲି ଟିକେ ଲେଟ୍ରେ ବାହାରିବା, କାହିଁକିନା ସକାଳୁ ଟିକେ ଦେହଟା ଭଲ ଲାଗୁନି, ମୋର ଅଣ୍ଟା କାଟୁଛି ପୁରା ଜୋରରେ। ତ ସେଥିପାଇଁ ଟିକେ ଭାବିଲି ରେଷ୍ଟ ନେଇଯିବା। ଆଉ ସକାଳୁ ଉଠିଥିଲି, ତାପରେ ପୁଣି ଶୋଇପଡ଼ିଲି। ଆଉ ମୋତେ ବି ଜଣାଥିଲା ଯେ ଆଜି ପାଗଟା ଏତେ ଖରାପ ହେବନି, ଭଲ ରହିବ, ତ ସେଥିପାଇଁ। ଆଉ ତମେ ସେଲ୍ଫ ବାଲା ଆଣ, ତମେ ମାରିପାରୁନ କି? ତ ମୁଁ ବିଶ୍ୱକୁ କହିଦେଇଛି, ସେ ଘରୁ ବାହାରୁଛି, ଆମେ ଖାଲି ଟାଙ୍କିରେ ଫ୍ୟୁଲ୍ ଅପ୍ କରିବା, ତାପରେ ପଳେଇବା। ଆଉ ତ ଆଜ୍ ୟୁଜୁଆଲ୍ ଆମର ସେ ପୁରୁଣା ରୋଡ଼ରେ ଆମେ ଯାଉଛେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ ଆମର ସେଇ ଧକଡ଼ ଚକଡ଼ିଆ ମାଟିଆ ରୋଡ଼। ତ ଆଜି ଆମେ ଯେଉଁ ଜାଗାକୁ ଯାଉଛେ, ସେ ଜାଗାଟା ଆପଣମାନେ ହୁଏତ ଦେଖିଥିବେ, ବଟ୍ ମୁଁ ବି ନିଜେ ଦେଖିଛି। ହେଲାଣି 2-3 ବର୍ଷ, 2 ବର୍ଷ ହେବ ସେ ଜାଗାକୁ ଯିବା। ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ସେ ଜାଗାଟା ବର୍ଷା ଦିନେ ପୁରା ବଢ଼ିଆ ଲାଗେ। ତ ଆଜି ସେଇ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, କ'ଣ କେମିତି ସବୁ ଚେଞ୍ଜେସ୍ ହେଇଛି, କ'ଣ କେମିତି ସବୁ ରହୁଛି। ଆଉ ଚାଲନ୍ତୁ, ମୁଁ ଗାଡ଼ିଟା ଫ୍ୟୁଲ୍ ଅପ୍ କରିଦେବା। 250 ଦେଇଦେବେ। ତ ଏବେ ଫ୍ୟୁଲ୍ ଅପ୍ ହେଇଗଲା, ଏବେ ଯିବା। ହ୍ୟାଲୋ, ରୋଡ଼ ଏପଟକୁ ଆ। ଚାଲନ୍ତୁ ବିଶ୍ୱକୁ ନେଇ ଆସିବା, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଆମେ ଏବେ ବ୍ରିଜ୍ରେ ପହଞ୍ଚିଗଲେଣି। ଦେଖିବା ଆଜି ରସ୍ କରି ହେଉଛି ନା, କାହିଁକି ଡେରି ହେଇଗଲାଣି ନା ଆଜି, ତ ଗାଡ଼ି ମଟର ଟିକେ ଅଧିକ ଥିବ। ଦେଖିବା ରସ୍ କରି ହେଉଛି ନା ନାହିଁ, ଯଦି ସ୍କୋପ୍ ମିଳେ ତାହେଲେ ରସ୍ କରିବା। ଆଉ ନାଇଁ ରେ, ଆଜି ହେଇପାରିବନି। ଏ ପୁରା ଗାଡ଼ି ପୁରା ଫୁଲ୍, ଟ୍ରକ୍ ଫ୍ରକ୍ ଫୁଲ୍, ଆଉ ରସ୍ କ'ଣ କରିବା, ଟ୍ରାଏ କରିବା। ଆଉ ସବୁଠୁ ବ୍ରିଜ୍, ଫ୍ଲାଏଓଭର ଏଇସବୁ ଜାଗା ମାନଙ୍କରେ ରସ୍ କଲେ ଟିକେ ସେଫ୍, କାହିଁକିନା କେହି ଏପଟ ସେପଟ ପଶିବାର ନାହିଁ। ଆପଣଙ୍କୁ ନିଜକୁ ଯାହା କଣ୍ଟ୍ରୋଲ କରିବାର ଅଛି ଗାଡ଼ିଟା, ବାସ୍ ସେତିକି। ଅଲଗା କେହି ଗାଡ଼ି ମାନେ ବାଁ ଡାହାଣରୁ କେହି ପଶିବାର ନାହିଁ, ଯାହା ଆପଣ ନିଜେ ସାମ୍ନାରୁ ଯାହା ଓଭରଟେକ୍ କରିକି ଯିବେ।
ତ ସେଇଟା ମୋଷ୍ଟ ପ୍ରୋବାବଲି ଆପଣମାନେ ସମସ୍ତେ କରିପାରିବେ ଯେଉଁମାନେ ରାଇଡ଼୍ କରୁଛନ୍ତି। ତ ସେଇଟା ଏତେ ଇସ୍ୟୁ ନଥାଏ କି ହଠାତ୍ ପଶିଯିବାର। ଏବେ ଟିକେ ଫାଙ୍କା ମିଳିଛି, ଟିକେ ରାମ୍ପିକି ଯିବା ଆଉ। ଓ ନବେ ହେଇଗଲା ଆଉ କ'ଣ। ଆମ ଏପଟେ ହମ୍ପସ ଦେଖୁଛନ୍ତି ତ, ଫାଳେ ଅଛି ଫାଳେ ନାହିଁ। ଆକ୍ଚୁଆଲି ସେ ପୁରା ଥିଲା, ଆଇଦର ଲୋକ ହୁଅନ୍ତୁ କି ଗାଡ଼ି ମଟର ଚାଲିକି ସେ ଅଟୋମେଟିକ୍ ବାହାରି ଯାଇଛି, କିମ୍ବା ଲୋକ ଫୋପାଡ଼ି ଦେଇଛନ୍ତି। ଏସବୁ ରାତିରେ କାମ। ଆଉ ଆମ ବିଶ୍ୱକୁ ମୁଁ ଡାକିଥିଲି, ସେ ଏଇଠିକି ଆସିବ। କୁଆଡ଼େ ଗଲା, ଆସିନି କାହିଁ ତ। ଆଉ ଫୋନ୍ କରିବା, ସେ କୁଆଡ଼େ ଗଲା, କାହିଁ ଆସିନି। ସେଇପଟୁ ଆସିବ। BSNL ପଛପଟେ ତା ଘର, ତା ଘରେ ଆଡ୍ରେସ୍ ମୁଁ ଦେଇଦେଲି, ଆପଣମାନେ ପଶିକି ତାକୁ ମାରିପାରିବେ। ଦେଖାଯାଉଛି ନା ନାଇଁ ଭାଇ? ତ ଆପଣମାନେ ଦେଖୁଥିବେ ବିଶ୍ୱ ପଳେଇ ଆସିଲେଣି। ତ ଏବେ ଯିବା ଆଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ସେଠି ପହଞ୍ଚିକି କଥା ହେଉଛି। ବାଟରେ ଟିକେ ବ୍ରେକଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟ ପାଖରେ ଦେଖାଉଛି ଆଉ। ଫିଲ୍ଅପ୍ ତ ସରିଗଲା, ତାକୁ ନେଇ ଆସିଲେ, ଏବେ ବାହାରିକି ଯିବା ଆଉ।
ମୁଁ ଦହିବରା ପଳେଇ ଆସିଛି, ଆଉ ବାଟରେ ଏପଟେ କିଛି ଆଉ ଖାଇବାକୁ ନାହିଁ, ତ ଦହିବରା ଖାଇଦେବା, ଖାଇକି ଯିବା। ଆଉ ଆମେ ଏଠି ଖାଇଲୁ। ଏଇଟା ଆମର ଭାରତ ପେଟ୍ରୋଲ ପମ୍ପ ପାଖରେ ଅଛି। ଆଠଗଡ଼କୁ ଆସିଲା ବେଳକୁ, ନରସିଂହପୁର ଆଡ଼କୁ ଗଲା ବେଳକୁ ଯେଉଁ ଦୋକାନଟା, ସେକେଣ୍ଡ ଦୋକାନଟା, ବଢ଼ିଆ ଖାଇବା ଆଉ ବଢ଼ିଆ ପଇସା ବି ଠିକ୍ଠାକ୍। ତ ଆସିଲେ ଆପଣମାନେ ଏଇଠି ଖାଇପାରିବେ। ଆଉ ଯେହେତୁ ଆଉ ବାଟରେ କିଛି ମିଳିବନି ମୁଁ ଜାଣିଛି ଏପଟ ରୋଡ଼ରେ, ସେଥିପାଇଁ ଏଇଠି ଖାଇଥିଲି। ଆଉ ତ ଚାଲନ୍ତୁ ଯିବା ଏବେ ଆଉ।
One eternity later.
ତ ଗାଇଜ୍, ଆମେ ଏବେ ପହଞ୍ଚିଗଲେଣି ଦେଓଝରରେ। ଆଜ୍ଞା, ଆମର ଟ୍ରେକିଂ ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ଆମେ ଗୋଟେ ମାଗଣା ପାଣି ବୋତଲ କିଣିଦେଇଛୁ ଗୁପଚୁପ ବାଲାଠୁ। ଆଉ ସେ ଛାଡ଼, ଏଠି ଯାହା ସେମାନେ ଦେବେ, ଆଉ ତାଙ୍କ ଏରିଆ, ଆମେ କିଛି କହିପାରିବେନି, ନହେଲେ ବାନ୍ଧିକି ରଖିଦେବେ। ଆପଣମାନେ ଆସିଲେ ଏଠି ଫିଷ୍ଟ ବି କରିପାରିବେ। ଏଠି ବଣ ବୁଦା ଅଛି, ମାନେ ଫିଷ୍ଟ କରିବା ପାଇଁ। ଆଉ
अभी मजा आएगा ना भिड़ो।
ଏପଟେ ଏମିତି ମୁତିବା ପାଇଁ ବି ଜାଗା ଅଛି। ସବୁ ଏଠି ଆଭେଲେବୁଲ୍ ଅଛି। ଆପଣ ନେଇକି ଆସିବେ ସବୁ ଜିନିଷ, ଆରାମସେ କରିପାରିବେ। ଆଉ ପାଣି ଫାଣିର ସୁବିଧା ଏତେ ନାହିଁ, ପାଣି ଫାଣି ଆପଣଙ୍କୁ ଆଣିବାକୁ ପଡ଼ିବ। ଗୋଡ଼ ଦୁଇଟା କ'ଣ ହବ ଦେଖ।
ପଳେ।
ଗାଇସ୍, ଭିଉ ଦେଖନ୍ତୁ କେମିତି ଦେଖାଯାଉଛି।
ସେପଟେ ଦେଖ।
ପାହାଡ଼ ଆଉ ଏଇଟା ରାସ୍ତା। ଏବେ ଟିକେ ରାସ୍ତା ଗୋଟେ ପ୍ରକାର ହେଇଯାଇଛି, ମାନେ ଗୋଟେ ଲେବଲିଂ ଟାଇପ୍ର ଅଛି। ଆଗରୁ ଆମେ ଯେତେବେଳେ ଆସିଥିଲୁ ରାବୁଡ଼ା ଖବଡ଼ା ଥିଲା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେଣି ଡାବର, ସରି, ଆମର ଦେଓଝରରେ।
ସେପଟେ ବାଟ ଅଛି ବା।
ପାଣି, ହଁ, ଏଇଟା ବନା ହେଇଛି ବା ଏବେ। ଆଗରୁ ଆମେ ପାଣି ଏବେ କମିଯାଇଛି କ'ଣ ବର୍ଷା ଦିନ କିରେ?
ବର୍ଷା।
ଆଗରୁ ଆଡ଼େ ଆଡ଼େ ପାଣି ଆସୁଥିଲା, ଏତେ ଆଡ଼େ ପାଣି ଯାଉଥିଲା, ଏବେ କମିଯାଇଛି। ଆଉ ଏ ସେ ଆରଥରେ ଆମେ ତାରି ଉପରେ ଧରି ଧରି ଯାଇଥିଲୁ।
ମୁଁ ନଥିଲି ରେ ପୁଅ।
ଆଉ ଲାଲେତା ଛାଡ଼ି ଦେଇ ପଳେଇ ଆସିଲୁ। ତୁ କାଇଁ ଭୁଲ ସିଆଡ଼େ ଗାଁ ସିଆଡ଼େ ରହୁଥିଲୁ କି? ଆଉ ମୁଁ ଚାଲିଯିବି କୋଉଦିନ ଗୋଟେ। ଆଉ ପାଣି ସ୍ମେଲ୍ ହେଲାଣି, କିଏ ମାଛ ଫାଛ ଛଡ଼େଇ ଦେଇଛି। ତ ଗାଇସ୍, ଦେଖନ୍ତୁ କେମିତିଆ ଭିଉ ଅଛି, ପାଣି ଆସିଛି। ଏ ଅସୋଟା ସବୁଠୁ ବଢ଼ିଆ ଲାଗୁଥିଲା ପାଣି, ଓ ପାଣି ମାନେ।
ଘଟଗାଁ ଯାଇଥିଲୁ?
ତୁ ଯାଇନୁ, ଆକାଶ ଯାଇଛି।
ଆରେ ହଁ, ଏବେ ଯୋଉ ପଛଟା ବଢିଆ ଜାଗାଟା, ବଢିଆ ଜାଗାଟା ବେ।
ପଛ କଷ ଜାଗାଟା। A1 ସବୁଠୁ।
ସେଟା ଆମେ
ଆମେ ଏକା ଟ୍ରେକିଂ କରି କରି ଯାଉଛୁ ଉପରକୁ ୱାଟରଫଲ୍ ପାଖକୁ। ଏବେ ଟିକେ କ'ଣ ପାଣି କମିଯାଇଛି ବର୍ଷା ଦିନେ।
ଖରା ବର୍ଷା କୋଉଠୁ ହେଲାଣି, ଲୋକଙ୍କର ଚାଷ ହେଇପାରୁନି ଦେଖୁଛୁ।
ଧଇଁ ସଇଁ ହେଇଗଲି ମୁଁ ଆଉ ଚାଲି ପାରୁନି। ପ୍ରୋଟିନ୍ ନେବାକୁ ପଡ଼ିବ। ଗାଇଜ୍, ପ୍ରୋଟିନ୍ କମେଣ୍ଟରେ ମେନସନ୍ କରିବେ କେଉଁ କେଉଁ ପ୍ରୋଟିନ୍ ନେଲେ ମୁଁ ପାହାଡ଼ ଚଢ଼ିପାରିବି।
ଯେତିକି ଟାଇମ୍ ଆମେ ସେଠି ରହିବା, ପାଣି ବଟଲଟାକୁ ବୁଡ଼େଇଦେବା ସେ ପାଣିରେ, ହେଲା ଥଣ୍ଡା ହେଇଯିବ।
ଦେଖନ୍ତୁ କେମିତି ଭ୍ୟୁ ହେଇଛି, ପୁରା A1 view. ଆଉ ପାଣିର ସାଉଣ୍ଡଟା ଯେମିତି ଅଶୋକଝରରେ ଶୁଭୁଥିଲା, ଏଠି ପୁରା ଡିଟୋ ସେମ୍ ଶୁଭୁଛି ପାଖକୁ ଆସିଲା ପରେ। ଆପଣମାନେ ଏଇଠି ଆସିକି ଝାଡ଼ା ବସିବେ। ଉପରେ ଦେଖନ୍ତୁ ସେପଟ ଭିଉଟା। ଚାଲ ସେଇଠି ଚାଲ, ସେଇଠି ଚାଲ, ଏ ନା ତଳକୁ ଚାଲ। ଆଉ ତୁ ଏଠି ଚାଲୁନୁ, ସେ ତାଙ୍କ ଫିଷ୍ଟ କଲେ ଆମର କ'ଣ ହେଲା? ଚାଲ ଚାଲ। ଏ ହେ, ତୁ ଲାଟିନ୍ ଚପଲଟା ପିନ୍ଧିକି କ'ଣ ପଳେଇ ଆଇଛୁ ବେ?
ଏଇଠି ହବ।
ଏଇଠି କରିବୁ?
ଏଇଠି କରିବୁ।
ତା ଗାମୁଛାଟା ରେଡ଼ି କର, ଆମେ ସେଇ ବ୍ଲଗ୍ରେ ପକେଇଦେବା।
ମୁଁ ଏଇଠି।
ଏଇଠି ବସ୍ ଟିକେ ନା। ଆଉ ବିଶ୍ୱ ତାର ଚାଲିଲା ଝାଡ଼ା ବସିବା ପାଇଁ, ଆଉ ମୁଁ ତାର ବ୍ଲଗ୍ ସୁଟ୍ କରିଦେବି।
ଏଇଠି ବସିବା।
ଆଉ ବସିଛନ୍ତି ଆମ ଭାଇ, ଆମେ ଗୋଟେ 10 ଟଙ୍କିଆ ପାଣି ବୋତଲ ନେଇ ଆସିକି ବସିଛନ୍ତି। ଆଉ ଥିବେ the hidden place of Athagarh. ତ ପିଲାମାନେ ସବୁ, ସାଙ୍ଗମାନେ ସବୁ ଆସିକି ଆମଠୁ ଆଗରେ ପହଞ୍ଚି ଯାଇଛନ୍ତି, କାହିଁକିନା ଆମେ ତ ଆଜି ଲେଟ୍ରେ ବାହାରିଲୁ 9ଟା ବେଳେ। ସେମାନେ ସବୁ ଆସିକି ଗାଧଉଛନ୍ତି। ଆଉ ଏଠି କିଛି ଫଟୋ ଫଟୋ ଉଠେଇଦେବା, ଟିକେ ମଜାମସ୍ତି କରିଦେବା, କାହିଁକିନା ମୋର ତ ଗାଧେଇବାର ନାହିଁ। ଦେଖନ୍ତୁ ପାଣି କୋଉଠି ପଡୁଛି ଦେଖନ୍ତୁ। ଗାଇସ୍ ଦେଖୁଥିବେ କେତେ ଜୋର ବର୍ଷା ହଉଛି। ଛାଡ଼ ଛାଡ଼ ମତେ ଛାଡ଼। କେତେ ଜୋର ବର୍ଷା ହଉଛି, ପାଣିକି ଲକ୍ଷ୍ୟ କରୁଥିବେ,
ଉପରକୁ ଦେଖା ଜଣା ପଡିବ।
ଉପରେ ଜଣା ପଡ଼ିବନି। ପୁରା ବର୍ଷା ହେଲାଣି, ଆମେ ଆସିକି ଜଷ୍ଟ ପହଞ୍ଚୁ ଏଠି। ବର୍ଷା ପୁରା ଏଠି ହବା 15-20 ମିନିଟ୍ ହବ ବର୍ଷା ହଉଛି। ଆଉ ଭିଡ଼ିଓ ଆଉ କ'ଣ ସୁଟ୍ କରିବି, ଓଦା ହେଇଗଲୁଣି ପୁରା। ଏଠି ରହିବା ପାଇଁ କିଛି ଜାଗା ନାହିଁ, ତ ଓଦା ହେଇଗଲୁଣି। ଦେଖୁଥିବେ ଏ ଯୋଉ ବର୍ଷା ହଉଛି, ସମସ୍ତେ ରେନିକୋଟ୍ ଫେନିକୋଟ୍ ସବୁ ପିନ୍ଧିକି ଏଇଠି ବସିଛନ୍ତି। ଆଉ
1 hour later.
ବର୍ଷା କମିଲାଣି। ଆଉ ଦେଖୁଥିବେ କେତେ ପିଲା ଗାଧଉଛନ୍ତି ସବୁ। ଆମର ଇଚ୍ଛା ହଉଛି ହେଲେ ଗାଧେଇବାକୁ, କିନ୍ତୁ ପାଣି ଯେହେତୁ ଅସନା ଲାଗୁ, ଉପରେ ଆମେ ଯିବାକୁ ପଡ଼ିବ ନା। ପ୍ୟାଣ୍ଟ ସାର୍ଟ ଆମର ଏକ୍ସଟ୍ରା ଆଉ କିଛି ନାହିଁ। ବର୍ଷାରେ ଅଧା ଅଧି ଓଦା ହେଇଗଲାଣି ପୁରା ପ୍ୟାଣ୍ଟ ସାର୍ଟ, ଆଉ ସେଥିପାଇଁକା।
ଗୋଳିଆ ପାଣି ପ୍ୟାଣ୍ଟ ଛାଡ଼ିବନି ସେଇଭଳିଆ।
ହଁ, ହେ ଅଲଗା ପ୍ୟାଣ୍ଟ ସାର୍ଟ ଆଣିଥିଲେ ହେଇଥାନ୍ତା। ହଁ, ତ ଏଇଠି ଦେଖୁଥିବେ ପୁରା ପାଣି ପଡୁଛି। ଆମେ ସେପଟକୁ ଯାଇ ଦେଖୁଛୁ। ଏବେ ପୁରା ବର୍ଷା ଛାଡ଼ିଗଲାଣି, ଆଉ ଆମେ ଏବେ ବାହାରୁଛୁ ଏଠୁ। ବୁଲାବୁଲି ସବୁ ସରିଗଲା। ଏଇ ଗୋଟିଏ ଜାଗା ଅଛି, ଆଉ ଉପରକୁ ତ ଆଉ ଚଢ଼ିକି ଯାଇବାର ବାଟ ନାହିଁ। ଏଇଠି ଲାଷ୍ଟ ପୁରା। ଆପଣମାନେ ଆସିଲେ ଏଇଠି ଗାଧେଇ ପାରିବେ। ଆଉ ଏମିତି କିଛି ଏରିଆ ଅଛି, ଭୋଜି ଫୋଜି ବି ଆପଣମାନେ କରିପାରିବେ। ପୁରା ବଢ଼ିଆ ଜାଗା ହେଇଛି, ଆପଣମାନେ ନିଶ୍ଚୟ ଆସନ୍ତୁ। ଆମେ ଏଇଟା ଯାଉଛୁ, ଫଟୋ ଫଟୋ ସବୁ ଉଠା ସରିଲାଣି, ଆମେ ଏକା ବାହାରି ଯିବା ଏଠୁ। ଆଉ ତ ଗାଇସ୍, ଆମେ ଏବେ ଆସୁଛୁ। କ'ଣ ଏଇଟା ଗୋଟେ ଦେଓଝର ପାର୍କ ଅଛି, ଦେଖିବା ତା ଭିତରେ କ'ଣ ଅଛି। ଟିକେଟ୍ ମୂଲ୍ୟ 10 ଟଙ୍କା ମାତ୍ର। 10 ଟଙ୍କା ଭାଇ, 10 ଟଙ୍କା।
Only 10 rupees.
ନିଜେ ଖୋଲିଯିବ।
ଚାଲୁ।
ଦେଖିବା ଭିତରେ କ'ଣ ଅଛି। ଇଏ
କେବଳ ଏଇଟା ସ୍ପେଶାଲ ଏଣ୍ଟ୍ରି ଆମ ପାଇଁ ହେଇଛି, ଆଉ କେହି ନାହାନ୍ତି ଏଠି।
ଆମେ ଖୋଜିକି ବାହାର କଲୁ ତ ସେଥିପାଇଁ।
ଆମର ତାଲା।
ନାଇଁ ନାଇଁ, ତା ଭିତରେ ଖୋଲି ଏପଟେ ଯିବା ପାଇଁ।
କୋଉଠି ବି ବା ତାଲା ପଡିଛି।
ଏପଟେ ବାଟ, ଏପଟେ କଟା ଥିବ।
ଭାଇ।
ଏପଟେ ଅଛି। ତାଲା ପଡ଼ିଛି ଆମର, 20 ଟଙ୍କା ନେଇ ଠକିଦେଲା।
ଏଇଟା ବନ୍ଦ ଅଛି ବୋଧେ, ସେ ଗ୍ଲାସ୍ ଏଇଟା ବନ୍ଦ ଅଛି। ଏଠି କ'ଣ ଖାଲି ପାର୍କରେ କ'ଣ ହବ?
କ'ଣ ଆମେ ପାର୍କ ବୁଲିବାକୁ ଆଇଛୁ ଖାଲି?
ତାର ପଛ
ମେନ୍ ଜିନିଷ ସେଇଗୁଡ଼ା ଥିଲା।
କାଚ ଗ୍ଲାସଟା ଦେଖିବା ନା, ରହ।
ଟିକେଟ୍ କାଟି ଦଉଛି ଦରକାର।
ନା, ରଖିତା, କାଚ ଗ୍ଲାସ୍ ଦେଖିବା। ଏଇଟା ଗୋଟେ ଛୋଟ ପାର୍କ ବନା ହେଇଛି ଦେଉଝର ପାଖରେ।
ତାକୁ କହିବା କାଚ ଗ୍ଲାସ ଖୋଲ।
ଏଠି ଦେଖୁଥିବେ ରଙ୍ଗୀନ ଚଢ଼େଇ ଗୁରା। ପାହାଡ଼ ଦେଖୁଛନ୍ତି ସେପଟେ କେମିତି ଦେଖାଯାଉଛି, ପୁରା କଷ। ଆଉ ସାମ୍ନାରେ ଆମର ଅଛନ୍ତି ଠେକୁଆ। କ'ଣ କିରେ, ମିଛ ଲେଖି ଦେଇଛନ୍ତି ନା କ'ଣ? ଠେକୁଆ ଘର ଛାଡ଼ି ଚାଲି ଯାଇଛି ତା ସ୍ତ୍ରୀ ପାଖକୁ। ଠେକୁଆ ନାହିଁ, ପଳେଇଛି।
ଏଗୁଡ଼ା ଗୋଟା।
ଆଉ 10 ଟଙ୍କା ଦେଇକି ଠକିଦେଲେ।
କଣ ଏଗୁଡ଼ା ସବୁ?
ଆମେ ହେଲେ କାଚ ଘର ଦେଖିବାକୁ ଯିବା।
ନା କାଚ ଘର ଅଛି ନା ଠେକୁଆ ଅଛି।
ଶିବଙ୍କ ମୂର୍ତ୍ତି ହେଇଛି, ସାଇଡ଼ରେ ଦୁଇ ତିନିଟା ପିଣ୍ଡି ଅଛି, ସେଠି ଭୋଜି ଫୋଜି ସବୁ କରାହେଉଛି। ଆଉ ଏତିକି ଅଛି। ମୁଁ ଭାବିଲି ସେ କାଚ ଘରଟା ଖୋଲିବେ, ସେ କାଚ ଘର କ'ଣ ବନ୍ଦ ଅଛି, ଦେଖିବାକୁ ପଡ଼ିବ, ସେ ପଚାରିବାକୁ ପଡ଼ିବ। କାଚ ଘର ନହେଲେ ଆମେ କ'ଣ ପାର ଦେଖିନୁ। ଚାଲନ୍ତୁ ଯିବା, ଦେଖି ପଚାରିବା। ଏବେ କାଚ ଘର ସବୁ ବନ୍ଦ ଥିଲା, ତାଙ୍କୁ ଡକା ହେଇଛି, ସେ ଖୋଲିବେ। ଖୋଲିଲା ପରେ ଯିବା। ଭାଇ ଆସିଲେଣି ଆମର, ଖୋଲା ହବ ଏଇକା କାଚ ଘରଟା। ଏଟା ଲକ୍ କାହିଁ ରହୁଛି?
କଣ ପାଇଁ ହଉଛି?
ଓହୋ।
ଭାଙ୍ଗି ଦେଇଛନ୍ତି?
ତାହେଲେ ଠିକ୍ ଅଛି। ହଁ, ଠିକ୍ ଅଛି, ଖୋଲିଦେବା। ହଁ, ପିଟି ପାଟି ହେଇଯିବ। ଇଏ ଭାଇ।
କୋଉଠି କିରେ?
ଏଇ ଦେଖୁଥିବେ।
ଭାଇ ସାହାବ।
ଏ ବନ୍ଦ କରିଦେଲେ। ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି, ଆମେ ଏଠି ରହିଲୁ।
ଏ ଭାଇ,
ଆଉ ସେଇପଟେ ଚାଲ, ସେଇପଟେ, ଏଇପଟେ ଯାଇ ଭାଙ୍ଗୁ।
କୋଉଟା?
ଦେଖୁଥିବେ ସବୁଆଡ଼େ ପୁରା କାଚ। ଆଉ ଏଇଟା 10 ଟଙ୍କାରେ ପୁରା ବଢ଼ିଆ ଅଛି। ଏମିତି ଏମିତି ଜଣା ପଡୁଛି ଯେ, ମାନେ ଏତେ ବି ଅସୁବିଧା ନାହିଁ, ଜଣା ପଡୁଛି ଗ୍ଲାସଟା। ଏ ଗ୍ଲାସଟା କ'ଣ କହିଲେ, ଏଇ ଯୋଉ ଚିହ୍ନ ଦେଇ ଦେଇନାହାନ୍ତି, ସେଥିପାଇଁ ଜଣା ପଡୁଛି।
ତଳକୁ ନ ତଳକୁ ନ ନେଲେ ଜାଣିପାରିବନି।
ତଳକୁ ନାହିଁ, ହଁ, ତଳକୁ ତ ସେ ଲାଇଟଟା ବି ଜଣା ପଡୁଛି। ତାପରେ ଏ ଗ୍ଲାସ ଏଇଠି ବନ୍ଦ ବା, ସେଇପଟେ ବାହାରିବୁ, ଆଉ ଖୋଲାନି।
ଆବେ ଏପଟେ ଦି ପଟ ବନ୍ଦ ହେବେ।
ଦେଖୁଥିବେ ସବୁଆଡ଼େ ସବୁଆଡ଼େ ଗ୍ଲାସ୍।
ଫଟୋ ମାରିଲୁ, ଫଟୋ ମାରିଲୁ, ସେଇଠି ଫଟୋ ମାରିଲୁ,
ଏଇଟା ଭଲ କରିଛନ୍ତି। ଏଇ ଯୋଉ ଦେଖ, ଏଇଟା ଗ୍ଲାସ୍ ବନେଇଦେବୁ, ଜାଣିଦେବୁ କୁଆଡ଼େ ଗ୍ଲାସ୍ ଅଛି କୁଆଡ଼େ ନାହିଁ। ଯେଉଁପଟେ ଫାଙ୍କା ସେଇପଟେ ପଶିବୁ।
ଫଟୋ ମାରିଲୁ, ଫଟୋ।
ବଢ଼ିଆ ଆସୁଛି ଫଟୋ। ଏଇଟାରେ ଏଇଠି ଏଇଠିକା ଏଇଠୁ ଯାଇକି ବୁଲିକି ଯିବା।
ଆବେ ଫୋନ କାହା ପାଖକୁ କରିବୁ? ସେଠି ଫୋନ ନମ୍ବର ନାହିଁ ତ।
ପୁରା ଡାକିଲେ ଫିଟେ।
ଏଇଟା କାହିଁ କହିଲୁ?
ହଁ, ଏଇଠି ଅଛି, ଦୁଃଖ ଦିନ ଆସିଛି।
ଇଏ ଅଛି ଦେଖେ।
ଏଇଠି ଫିଟିବ।
ପଇସା
ଏଇଟା ହଉଛି ତା ଗେଟ୍ଟା। ଆଉ ଏଇଠି ତା ଭିତରେ ଏମିତି ଯିବେ। ଆଉ ଏଇଟା ଦେଇଦେଲା ପରେ
ଠିଆ ହଉନୁ, ଫଟୋ ମାରିବା।
ଆପଣମାନେ ଆଉ କିଛି ଜାଣିପାରିବେନି। ଆଉ ଦେଖୁଥିବେ, ଏଠି ଟିକେ ଜଣା ପଡୁଛି, ଜାଣିଲା ଭଳିଆ।
ଆଉ ଯଦି ବଡ କରିଥାନ୍ତେ ଜାଣି ହେଇଯାଉଛି ଟିକେ। ଆଉ
ଏ ଲାଇଟ୍ ଯୋଗୁଁ ଜାଣି ହେଇଯାଉଛି ନା।
ବୁଢା ବୁଢୀ ଲୋକ ଜାଣିପାରିବେନି।
ତ ଆଜି ଦେଖିବେ ଆମ ଭିତରୁ ଅସଲି କୋଉଟା ନକଲି କୋଉଟା କହିଲେ, କୋଉଠି କିଏ ଠିଆ ହେଇଛି କହିଲେ, ମିରରରେ କୋଉଠି ଦେଖାଯାଉଛି କିଏ। ତ ଏଠିକି ଆସିଲେ ଏଇଟା ନିଶ୍ଚୟ ବୁଲିବାକୁ ଆସିବେ, ବଢ଼ିଆ ଜାଗା ହେଇଛି। ସେ ପେଣ୍ଟ ସାର୍ଟ ଟେକି ସାରିଲାଣି।